ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ କଣ୍ଟ୍ରୋଲ ସରକାର, ଯାହାଙ୍କର ନିଜର ସରକାର ଉପରେ କିଛି ଅକ୍ତିଆର ନାହିଁ, ସବୁବେଳେ ସେମାନେ ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୁଅନ୍ତି। ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି। ଓଡ଼ିଶା ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ। ସେ ଦୁର୍ଭାଗ୍ୟ ହେଉଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା, ରାଜ୍ୟକୁ ରେଭିନ୍ୟୁ ଆସିଥାନ୍ତା, ରାଜ୍ୟର ଅନେକ ଯୁବକମାନେ ନିଯୁକ୍ତି ବ୍ୟବସ୍ଥା ପାଇଥାନ୍ତେ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତିର ବ୍ୟବସ୍ଥା ହେଇଥାନ୍ତା, ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ କଣ୍ଟ୍ରୋଲ ସରକାର, ଯାହାଙ୍କର ନିଜର ସରକାର ଉପରେ କିଛି ଅକ୍ତିଆର ନାହିଁ, ସବୁବେଳେ ସେମାନେ ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୁଅନ୍ତି, ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି, ଯାହାକୁ ତିଆରି କରିଥାନ୍ତେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍। ଏମାନେ ମିଶିକି ଏ କମ୍ପାନୀକୁ କରିଥାନ୍ତେ, ଓଡ଼ିଶାରେ ଫ୍ୟାକ୍ଟ୍ରି କରିଥାନ୍ତେ। ଇଏ ତ ଗୋଟିଏ ଦୁର୍ଭାଗ୍ୟ। ଆର କିଛି ଦିନ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ହେବା ପରେ ମଧ୍ୟ ଆପଣମାନେ ଦେଖିଥିବେ, ଆଉ ଗୋଟିଏ ଶିଳ୍ପ ଜେଏସ୍ଡବ୍ଲ୍ୟୁ ଇଲେକ୍ଟ୍ରିକାଲ ଭେହିକିଲ୍, ଯାହା ସହିତ ଆମେ ଆଗ୍ରିମେଣ୍ଟ କରିକି ତାଙ୍କୁ ଲ୍ୟାଣ୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ, ଯେଉଁଠି ପ୍ରାୟ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଏବଂ ସେଥିରେ ମଧ୍ୟ ରାଜ୍ୟ ଲାଭ ପାଇଥାନ୍ତା, ନିଯୁକ୍ତି ବ୍ୟବସ୍ଥା ଓଡ଼ିଶାର ବେକାରୀ ଯୁବକମାନଙ୍କୁ ମିଳିଥାନ୍ତା, ପରୋକ୍ଷ ନିଯୁକ୍ତି ଏବଂ ପ୍ରତ୍ୟକ୍ଷ ନିଯୁକ୍ତି। ସେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆଜି ଯାଇକି ମହାରାଷ୍ଟ୍ରରେ ତାର ଫାଉଣ୍ଡେସନ ସରିଲାଣି ସେଠି ପ୍ଲାଣ୍ଟ କରିବା ପାଇଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ନବୀନ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆପଣମାନେ ମଧ୍ୟ ଜାଣିଛନ୍ତି ସାମ୍ବାଦିକ ଭାବରେ, ଓଡ଼ିଶାରେ ସବୁଠୁ ଅଧିକ ପୁଞ୍ଜି ନିବେଶ ହେଉଥିଲା ଭାରତବର୍ଷରେ। ଏବଂ ଯେତେବେଳେ କୋଭିଡ ସମୟରେ ଭାରତବର୍ଷରେ କୌଣସି ଜାଗାରେ ବି ପୁଞ୍ଜି ନିବେଶ ହେଉନଥିଲା, ସବୁଠୁ ଅଧିକ ପୁଞ୍ଜି ନିବେଶ ହେଇଥିଲା ଓଡ଼ିଶାରେ। କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସବୁ ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ଭରସା ଥିଲା, ଯେଉଁଥିପାଇଁ କି ଇନଭେଷ୍ଟମେଣ୍ଟ ଆସୁଥିଲା ଏବଂ ଆମେ ରାଜ୍ୟ ସରକାରଙ୍କର ରେଭିନ୍ୟୁ, ରାଜସ୍ୱ ମଧ୍ୟ ଧୀରେ ଧୀରେ ବଢ଼ୁଥିଲା, ଯାହା ପ୍ରତିବଦଳରେ ବିକାଶମୂଳକ କାମ ମଧ୍ୟ ଓଡ଼ିଶାରେ ତ୍ୱରାନ୍ୱିତ ହେଇପାରୁଥିଲା। ଖାଲି ଇନଭେଷ୍ଟମେଣ୍ଟ ମିଟିଂ କଲେ ହେବନି। ଆପଣମାନେ ତାଙ୍କୁ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ମିଟିଂ କରିଛନ୍ତି ସେଥିରୁ କ'ଣ ଲାଭ ପାଇଛୁ, ଓଡ଼ିଶା କ'ଣ ଲାଭ ପାଇଛି? କୌଣସି ଲାଭ ପାଇନାହିଁ।
ଏବଂ ସବୁ ଆହୁରି ବଡ଼ ଦୁଃଖର କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାଉଛନ୍ତି ଓଡ଼ିଶା ବାହାରକୁ, ଇନଭେଷ୍ଟର ତାଙ୍କୁ ଭେଟୁନାହାନ୍ତି, ତାଙ୍କୁ ସେ କମ୍ପାନୀର ଅଫିସ ମ୍ୟାନେଜର କି ଡାଇରେକ୍ଟର ମାନେ ଭେଟୁଛନ୍ତି, କମ୍ପାନୀ ମାଲିକର ପୁଅ ଭେଟୁଛନ୍ତି, କମ୍ପାନୀ ମାଲିକମାନେ ଭେଟିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏପରି ସ୍ଥିତିରେ ଓଡ଼ିଶାର ଭବିଷ୍ୟତ ହେବ କ'ଣ? ତେଣୁକରି ଆପଣମାନେ ବିଚାର କରିବେ କି ଆମେ ଚାହୁଁ ଯଦି ଇନଭେଷ୍ଟମେଣ୍ଟ ଆସିବ, କଳକାରଖାନା ହେବ, ତାହେଲେ ମଧ୍ୟ ଆମେ ସେ ଗଠନମୂଳକ କାମରେ ମଧ୍ୟ ସମସ୍ତ ସହଯୋଗ ଦେବୁ। କିନ୍ତୁ ନ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।